ନ୍ୟୁଜ୍ ରୁମ୍ରେ ଯିଏ ଅଛନ୍ତି, ସେ ଗୋଟେ ସମୟରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ରାଜ କରୁଥିଲେ ବୋଲି ମୁଁ କହୁନି, ସାରା ଓଡ଼ିଶା କୁହେ। ଆମ ସହିତ ସିଦ୍ଧାନ୍ତ ମହାପାତ୍ର ଅଛନ୍ତି।
ନମସ୍କାର।
ନମସ୍କାର, ଭଲ ଅଛନ୍ତି ତ?
ସବୁବେଳେ, ଆଜ୍ ୟୁଜୁଆଲ।
ପ୍ରଶଂସା ଶୁଣିବା ପାଇଁ ଭଲ ଲାଗେ ଆପଣଙ୍କୁ?
ଦେଖନ୍ତୁ, ପ୍ରଶଂସା ଦୁଇ ପ୍ରକାରର ଅଛି। ଗୋଟେ ଜେନୁଇନଲି ଗୋଟେ ପ୍ରଶଂସା ଆସେ।
ଆପଣ କେମିତି ଜାଣନ୍ତି କୋଉଟା ଜେନୁଇନ ପ୍ରଶଂସା ଆଉ କୋଉଟା genuine ନୁହେଁ?
ଜଣା ପଡ଼ିଯାଏ। ଯୋଉ ଜିନିଷ ମୁଁ କରିନି, ତା ଉପରେ ଯଦି ପ୍ରଶଂସା ହବ, ଯାହାର ଯୋଗ୍ୟ ମୁଁ ନୁହେଁ।
ଗୋଟେ ଜେନୁଇନ ପ୍ରଶଂସା ମୁଁ ଗୋଟେ କିଛି ପ୍ରଶ୍ନ ଆପଣଙ୍କ ପାଖକୁ ପହଞ୍ଚେଇବା ପୂର୍ବରୁ ଗୋଟେ ଜେନୁଇନ ପ୍ରଶଂସା କରିଦଉଛି।
So, but natural.
ମୁଁ ଦର୍ଶକଙ୍କୁ କହିବା ପାଇଁ ଚାହିଁବି, ଗତକାଲି ମୁଁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଥିଲି ସିଦ୍ଧାନ୍ତ ମହାପାତ୍ରଙ୍କୁ ଜଣେ ଷ୍ଟାର ବୋଲି କହି। ବହୁତ ସମୟ ମୋତେ ଲାଗିନଥିଲା, ସେ ମୋତେ ନିଜ ତରଫରୁ ଫୋନ କରି କହିଲେ ଯେ ମୁଁ କାଲି 3ଟା 15ରେ ପହଞ୍ଚିଯିବି ବୋଲି। ୟାକୁ ମୁଁ କହୁଥିଲି ଯେ ଜଣେ ଷ୍ଟାରଡମ୍ ମୁଁ ପାଇଲିନି ଆପଣଙ୍କ ପାଖରୁ। ମୁଁ
ସେଇ ଜିନିଷରେ ମୁଁ ଆପଣଙ୍କୁ ବି କହିବି, ଯୋଉଟା ଆପଣ କହିଲେ ପ୍ରଥମରୁ ଯେ ଫିଲ୍ମ ଇଣ୍ଡଷ୍ଟ୍ରିରେ ରାଜ କରୁଥିଲେ। ମୁଁ କେବେ ମୋ ଇଣ୍ଡଷ୍ଟ୍ରିରେ ମୁଁ କେବେ ରାଜା ହେଇନି। ହଁ, ଏଇଠି ମୋର ଟେକ୍ନିସିଆନ, ମୋର ଆର୍ଟିଷ୍ଟ, ମୋ ଇଣ୍ଡଷ୍ଟ୍ରି, ତ ମୁଁ ରାଜା ହେବି କାହା ଉପରେ? ମୁଁ ସେଇ ସକାଳୁ ଯାଏ, ଖଟିକି ରାତିରେ ଫେରେ।
କିନ୍ତୁ ଗ୍ୟାଙ୍ଗଷ୍ଟର ହେଇଛନ୍ତି ଏବେ।
ହଁ, but not the original one, ସିନେମାର ଚରିତ୍ର।
ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ବିଷୟରେ ମୁଁ ଟିକେ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ। ଅନେକ ଫିଲ୍ମ ଆପଣ କରିଛନ୍ତି, 200ରୁ ବୋଧହୁଏ ଅଧିକ ଫିଲ୍ମ କଲେଣି ଆପଣ।
ମୋର ଦ୍ୟାନ୍।
ସବୁ ଫିଲ୍ମ ପରେ ଏଇ ପ୍ରଶ୍ନଟା ଆସିପାରେ ଯେ ଫିଲ୍ମଟା କେମିତି ଅଲଗା ବୋଲି।
ହଁ ହଁ ହଁ
ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଗୋଟେ ନର୍ମାଲ ଫିଲ୍ମ ନା ଟିକେ ଅଲଗା?
ନାଇଁ, ମତେ ତ ମୁଁ ଆଗରୁ ବି କହିଛି ବହୁତ ଇଣ୍ଟରଭ୍ୟୁରେ, ସିନେମା ସିନେମା, ଭଲ ସିନେମା, ଖରାପ ସିନେମା, ଅଲଗା କ'ଣ କଲେ? ଆମେ ଯଦି ଆମର ଇଣ୍ଡିଆନ ସିନେମାକୁ ଦେଖିବା, ସେ ସିନେମା ଯଦି ଆମେ ଯେକୌଣସି କାହାଣୀ ଆମେ କରୁ, ଦୁଇଟି କାହାଣୀ ମନ ଭିତରେ ସମସ୍ତଙ୍କର ଆସେ। ଆଉ ଯେତେ କାହାଣୀ ଅଛି, ସେଇ ଦୁଇଟି କାହାଣୀ ଭିତରେ ସବୁ ଜିନିଷ ଗୁଡ଼ିକ ସମାହିତ। ଯେଉଁ ଜିନିଷ ଆମ ପାଖରେ ଯାହା ସୁବିଧା ଅଛି, ଯାହା ସାଧନ ଅଛି, ତାକୁ ନେଇକି ଗୋଟେ କାହାଣୀ ଆମେ କରିବା, ଯେଉଁ କାହାଣୀଟି ଲୋକମାନଙ୍କ ହୃଦୟକୁ ଛୁଇଁବା ଦରକାର ବା ସେମାନେ ମନୋରଞ୍ଜନର ଖୋରାକଟା ପାଇବା ଦରକାର। ଏତିକି ହେଉଛି ମୋ ପାଇଁ ସିନେମା। ଏବଂ ଏଣ୍ଡ ଅଫ୍ the day ପ୍ରଡ୍ୟୁସରର ପକେଟକୁ ସେ ପଇସାଟା ଫେରିକି ଆସିବା ଦରକାର, ବାସ୍।
ସିଦ୍ଧାନ୍ତ ବାବୁ, ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। ସଲମାନ ଖାନ ହିରୋ ହେବେ, ଶାହରୁଖ ଖାନ ହିରୋ ହେବେ, ଆମିର ଖାନ ହିରୋ ହେବେ, ସିଦ୍ଧାନ୍ତ ମହାପାତ୍ର କାହିଁକି ସାଇଡ୍ ରୋଲ କରିବେ?
ରୋଲ ତ ରୋଲ ବୋଲି ମୁଁ ବୁଝିଛି। ଆଉ ଯୋଉମାନଙ୍କଠୁ
ନାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ସିଦ୍ଧାନ୍ତ ମହାପାତ୍ର ଏବେ ଲିଡ୍ ରୋଲରେ ଆସିପାରିବେ କି ନାହିଁ?
ହଁ, କରୁଛି, ଲିଡ୍ ରୋଲ ବି କରୁଛି। ଯୋଉ ଜାଗାରେ ଦରକାର ସପୋର୍ଟ କରିବା ପାଇଁ, ସେଠି ସପୋର୍ଟ ବି କରୁଛି। ଆଉ ଯୋଉଠି କହିଲେ ଆପଣ ଯେ ଏନା ପ୍ରୋଟାଗନିଷ୍ଟ କରିବା କଥା କରୁଛି, ଯୋଉଠି ଆଣ୍ଟାଗନିଷ୍ଟ କରିବା କଥା କରୁଛି, ନେଗେଟିଭ ଭିଲେନ ବି ହଉଛି, ହିରୋ ବି ହଉଛି। ତେଣୁକରି ମୋର ଯୋଉ ବ୍ରଟଅପ୍ ହେଇଛି ଇଣ୍ଡଷ୍ଟ୍ରିକୁ ମୁଁ ପଶିବା ଏବଂ ଯୋଉମାନଙ୍କୁ ଦେଖିକି ମୁଁ ବଡ଼ ହେଇଛି, ସବୁ କଳାକାରମାନଙ୍କୁ ମୁଁ ସେଇଠି ଦେଖିଛି। ବହୁତ ବଡ଼ ବଡ଼ କଳାକାରମାନଙ୍କୁ, ଯେଉଁମାନେ ଆଜିକା ଦିନରେ ଆମ ଗହଣରେ ନାହାନ୍ତି। ତେଣୁକରି ହୁଏତ ମୋର ମାନସିକତା ସେଇଭଳି ଯେ ମୁଁ ଗୋଟେ କଳାକାର ହେବା ପାଇଁ ହିଁ ଚାହିଁଛି। ମୁଁ କେବେ ଚାହିଁନି ଗୋଟେ ବ୍ରାକେଟ୍ ଭିତରେ ଯେ ଇଏ ଖାଲି ହିରୋ ବା ଯେମିତି ଆପଣମାନେ କୁହନ୍ତି ଚକୋଲେଟ୍ ହିରୋ, ଆଉ କ'ଣ କ'ଣ କେତେ ହିରୋ ମୁଁ ଜାଣିନି। ତେଣୁକରି ମୁଁ କଳାକାର ଭାବରେ ମୁଁ ପରିଚୟଟା ମୋର ହେବା ଦରକାର ବୋଲି ମୁଁ ଭାବିଛି ଏବଂ ମୁଁ ସେଇ ଭାବରେ କାମ କରିଛି।
ଆକ୍ଟିଂ କରିଛନ୍ତି।
ଯେତେବେଳେ ମୋତେ କାହାଣୀ ଶୁଣିଛି, ଯୋଉ ଚରିତ୍ର ମୋତେ ଶୁଣେଇଛନ୍ତି, ଯଦି ମୋତେ ଲାଗିଲା ଯେ ହଁ, ଏମିତି ଚରିତ୍ରଟେ ମୋତେ କରିବା ଦରକାର, ମୁଁ କରିଛି।
କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଯେ ଇଣ୍ଡଷ୍ଟ୍ରିକୁ ଯେତେବେଳେ ନୂଆ ଆସିଥିଲେ, ମତେ କହୁଥିଲେ କିଏ ଗୋଟେ ମାଙ୍କଡ଼ଟେ ଆସିଛି ଆଉ ଡେଉଁଛି। ସେଇ ମାଙ୍କଡ଼ ଆଜି ଷ୍ଟାର ହେଇଛି।
ନାଇଁ, ଷ୍ଟାର ହେଇନି।
ହଁ, ଷ୍ଟାର ହେଇନି।
ନା,
ଆପଣଙ୍କ ଷ୍ଟାର ଡେଫିନେସନ ଟିକେ ଅଲଗା। ଆପଣ ଗୋଟେ ଇଣ୍ଟରଭ୍ୟୁରେ କହୁଥିଲେ ଷ୍ଟାର ମାନେ ଆପଣ
ଆମ ଧର୍ମରେ ମରିଗଲା ପରେ ତାରା ହେଇଯାଏ।
ମରିଗଲା ପରେ ଯେ star Okay, ଠିକ ଅଛି, ଆପଣ star ନୁହନ୍ତି, ଆପଣ hero।
ତେଣୁକରି ମୁଁ ମରିନି, ବଞ୍ଚିଛି।
ହଁ।
And ଦ୍ୱିତୀୟ କଥା, ତାରା ଏତେ ଦୂରରେ, ତାରାର ପ୍ରଭାବ ଆମ ଉପରେ କିଛି ନାହିଁ।
ଆପଣ ସେତେବେଳେ କଣ ମାଙ୍କଡ଼ ଭଳି ଡେଉଁଥିଲେ?
ଆପଣ ସେଟା ଜାଣିଛନ୍ତି, ଯେତେ ସିନେମା ଆପଣ ଦେଖିଥିବେ, ଏତେ ସିନେମା ପରେ ହଁ, କୋଉଠୁ କେତେବେଳେ ଡେଇଁଛି, ହାତ ଗୋଡ଼ ଭାଙ୍ଗିଛି, ବଟ୍ ଅଟକିନି କେବେ।
ଉପରୁ ଡେଉଁଥିଲେ, କୋଉମାନେ ଆପଣଙ୍କୁ ମାଙ୍କଡ଼ ବୋଲି କହୁଥିଲେ?
ନାଁ ନେବାଟା ଉଚିତ ହବନି କି ଅନେକ ତା ଭିତରେ ନାହାନ୍ତି ଏବଂ ସେମାନଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ବି ରହିଛି।
ଏଇ କଥା ସବୁ ପରେ ଶୁଣିଲେ ନା ସେଇ ସମୟରେ ଶୁଣିଥିଲେ?
ନାଇଁ, ସେ ସମୟରେ ବି ଶୁଣିଛି।
ମନ ଦୁଃଖ ଲାଗିଥିଲା?
ନା।
ଲାଗିନଥିଲା?
ନା।
ଆପଣ ସେତେବେଳେ matured ହେଇଯାଇଥିଲେ।
ମୁଁ ସେତେବେଳେ ଭାବେ ଯେ ଆପଣ ଜାଣିଥିବେ, ଜଣେ ହଲିଉଡ ଆମର ହିରୋ ଅଛନ୍ତି ଜ୍ୟାକି ଚାନ୍। ମୁଁ ଭାବିଥିଲି ଯଦି ମତେ ସତରେ ଭଗବାନ ଯଦି ଏମିତି ଗୋଟେ ମାଙ୍କଡ଼ର ଗୁଣ ଦେଇ ଦିଅନ୍ତେ, ମୁଁ ଯଦି ଏମିତି ଡେଇଁ ପାରନ୍ତି, ତାହେଲେ ତାଙ୍କର ଡୁପ୍ଲିକେଟର କାମ ମୁଁ କରିପାରନ୍ତି।
ଓକେ ଓକେ ଆଜ୍ଞା।
ବୁଝିପାରିଲେ ତ? ସୋ ୟାଠୁ ଭଲ ଜିନିଷ କ'ଣ ହବ? ଆଣ୍ଡ I have tried, ଆହୁରି ବେଶୀ ମୁଁ ଟ୍ରାଏ କଲି, ଆହୁରି ବେଟର ଷ୍ଟଣ୍ଟ କରିବାକୁ ଚେଷ୍ଟା କଲି। ଯଦି ମୁଁ କରିପାରୁଛି, ଲୋକ ଦେଖୁଛନ୍ତି, ଏ ଜିନିଷ ଦେଖାଯାଉଛି, ସୋ ମୁଁ ଆହୁରି ବେଟର ୱେରେ କରିପାରିବି। ଆଣ୍ଡ ତାପରେ ଅନେକ ସେମିତି ଷ୍ଟଣ୍ଟ କରିଛି, ଯାହାକି ଆଜିକା ଦିନରେ ସିନେମାରେ ସେଗୁଡ଼ା ରହିଛି ସବୁ।
ଓକେ।